ଅଜାନା।
ଅଜାନା ଚକ୍ରଧର।
ଧର ଚକ୍ରଧର ବର୍ମଣାୟ କୃଷ୍ଣଚନ୍ଦ୍ର ବର୍ମଣାୟ ରାମଚନ୍ଦ୍ର ବର୍ମଣାୟ ଏଷ ଭିନ୍ନ ତୁଭ୍ୟଂ ନମଃ।
ପାଉନି ବା, ମୁଁ କହିଲି କୋଉଠି ଗଳିଥବ ଯଦି ଦେଖିଥବ।
ଗୁରୁବାରଟା ପରା, ଗୁରୁବାରଟା ଆଜି।
ଜୟ, କୋଉଠି ପଡ଼ିଲା ଦେଖିଛ ସୁନାଟା? କାନଫୁଲ କୋଉଠି ଗଳି ପଡୁଛି?
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆଉ ଶୁଭ ସକାଳ। Welcome back to my channel Krishna Lovely Express. ତ ଆଜି ହେଉଛି ଆମର ଶ୍ରାଦ୍ଧ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ସବୁ ପୁରା ଧୁଆ ଧୁଇ କରିଦେଇଛନ୍ତି, ସବୁ ଧୁଆ ଧୁଇ ସବୁ କରିଦେଇଛନ୍ତି। ଆଜି ମେଘ ପକଉଛି। ଦେଖନ୍ତୁ, କୃଷ୍ଣା ଏବେ ଉଠିକି ଆଇଲା। କିତା କିତା, ଚାଲନ୍ତୁ ଦେଖିବା। ଆସ କୃଷ୍ଣା। ହେଇ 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 ହେଇ। ଏବେ ଚାଲନ୍ତୁ ଦେଖିବା, ମାମା ଏଠି ବାସନ ମାଜୁଛନ୍ତି। ମା, ଗାଧେଇ ଯାଉନ।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ କୃଷ୍ଣା ଏଠି ବସିକି ତାର ବ୍ରେକଫାଷ୍ଟ କରୁଛି। କ'ଣ ଖାଉଛୁ ରେ? ଗାଣ୍ଠିଆ ଆଉ ବର୍ନଭିଟା ପିଉଛି। ତ ଆଜି ତ ଜୋରସୋରରେ କାମ ଲାଗିଛି। ବାବା ବି ଏଠି କଦଳୀ ପତ୍ର ଆଣିକି ରଖିଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଶ୍ରାଦ୍ଧରେ କେତେ ଜୋରେ ବର୍ଷା ହେଉଛି। କିନ୍ତୁ ବାବା ଏବେ କଦଳୀ ପତ୍ର କାଟିକି ଆଣିକି ଆସିଲେ। ଆଜି ବର୍ଷା ଛାଡ଼ିବନି, ଆଜି ବର୍ଷା ଛାଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଏବେ ସେଠି ପୂଜା ହଉଛି।
ହାତ ଦିଅ। ଆଉ ମୁଠା ଲେପ ଭାଗେ ସୁଧାୟୁ ନମଃ। ହାତ ଦିଅ। କୁଶାଗ୍ରେ ଉଦକ ନମଃ। ଅଜାନା।
ଅଜାନା ଚକ୍ରଧର।
ଧର ଚକ୍ରଧର ବର୍ମଣାୟ କୃଷ୍ଣଚନ୍ଦ୍ର ବର୍ମଣାୟ ରାମଚନ୍ଦ୍ର ବର୍ମଣାୟ ଏଷ ଭିନ୍ନ ତୁଭ୍ୟଂ ନମଃ। ହାତ ଦିଅ। ଆଉ ମୁଠା ଲେପ ଭାଗେ ସୁଧାୟୁ ନମଃ। ତା ବାହାର ବେଳକୁ ତୁ ଫଟୋ ଉଠେଇଥାନ୍ତୁ ହେଲେ। କୁଶାଗ୍ରେ ଦିଆ ତ ଉଦକ ନମଃ। ମୁଖବାସନ ସମୁଦାୟ ଆଚମନ ସୁଧା ଆସନ ପିତାମହ ପିତାମହ ପିତାମହନ ଆସନ ପାଦାସନ ନମଃ। ଧୂପಂ ସମର୍ପୟାମି। ଓಂ ଭରତ ରସଦୀପଂ ଗନ୍ଧାଟା ସୁମନୋହରଂ ଆଗ୍ରହ ପିତୃଲୋକାୟ ଧୂପାୟ ଧୂପ ଦୀପಂ ଜ୍ୟୋତି ପରମ ଦୀପಂ
ତ ଫ୍ରେଣ୍ଡସ୍, ଏବେ ମାମା ପିଣ୍ଡ ଥୋଇଦେଲେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାମା ସଉଦାପତ୍ର ସବୁ କଢ଼ାକଢ଼ି କରୁଛନ୍ତି।
ଡାଲିଟେ ପଡ଼ିଲା, ଡାଲିଟା ତଳେ ରହିଯାଇଛି, ମୁଁ ଭାବୁଛି। ହଁ, ନେଇଯିବି। ହଁ।
ଦେଖନ୍ତୁ ଖାଇବା ସଉଦା। ତ ଫ୍ରେଣ୍ଡସ୍, ଏବେ ଭାଇନା ଆସିଗଲେ। ମାମା ଏଠି ରୋଷେଇ ଘରେ କାମ କରୁଛନ୍ତି।
ମନସ୍କାମନା ପୂର୍ଣ୍ଣ ହେଲା ତ? ମନସ୍କାମନା ପୂର୍ଣ୍ଣ ହେଲା ଟି?
ମା ଏବେ ଦବ।
ଇଏ ଅଳ୍ପି ବଜାର ଘର ଭଳିଆ ଦେଖାଗଲା।
ପାନ ଦିଅ।
ସତ ବଦନ କରିପାରିଲାନି।
ତୁ ଫଟୋ ଛାଡ଼ିଦେବୁ ନେଟ୍ରେ, ମୁଁ ସବୁ ଧରା ପଡ଼ିବି। ସିଏ ଫଟୋ ଉଠଉଛି ମୋର।
ମା।
ପଇସା କାହିଁକି?
ମୁଁ ଜାଣିନି, ମାମାକୁ କହ।
ରଖ, ହଜାର ଚାଉଳ। ତୁ ଆମ ଘରେ ଯାଇକି ରହିଲେ, ବୁଝିଲୁ? ଆମ ପାଖରେ କାହିଁ ରହୁଛୁ? ମୁଁ ଆମ ଘରେ ଗଲେ ଦେଖୁ, ଡାଲି ପରିବା ସବୁ ଯାଉଛି, ଆରାମରେ ଖାଇବୁ, ରହିବୁ।
ପଇସା।
ପଇସା ଦଉଛୁ ନା? ଚାଉଳ ଦେ।
ଦେବି।
ମୁଁ ନବି ନା।
ନିଅ।
ହୁଁ।
ଆଜି ପୁରା ବର୍ଷା ହେଇଗଲା।
ହଁ ପରା।
ଚା ପିଇବ?
ନାଇଁ ମ, ଚା ପିଇବି ଆଜି ଥଣ୍ଡା ଟିକେ।
ଥଣ୍ଡା
ମୋ ବାପା କହିଲେ, ମୁଁ କହିଲି ଘର ଭଲ ଭାବିଲି। ହଁ, ମୁଁ କରିପାରିଲେନି।
ହଁ, ସିଏ ସତ କଥା, ତାଙ୍କ ଗଣ୍ଡଗୋଳ କଲେ ଆଉ କରିପାରିବେନି କଣ, ତାଙ୍କ ଯୋଗୁ ସବୁ।
ମୁଁ କହିଲି।
ତୁ ଖାଇବୁନି, ତୁ ଖାଇବୁନି। ଆଉ ତୋ ପାଇଁ ବସାଇ ସେ ଥର ତୋ ନୁହଁ, ଏ ମୋର।
ଆରେ ମତେ ଦିଅ କ୍ୟାମେରାମ୍ୟାନ। ଫୁଲ ବା ହେଇଛି ମତେ।
ଆଉ ଗୋଟେ ଗ୍ଲାସ ଦବନି ମାମା, ରହିଥା ମା। ଫେର ତ ଫ୍ରେଣ୍ଡ, ସେଠି ସବୁ ପନିପରିବା ଏବେ ଥୁଆ ହେଇଛି। ଏବେ ମୁଁ ମଠ ଘରକୁ ସଜାଡ଼ି ଦେଇଛି।
ଏବେ ସ୍କୁଲ ଖାଇବେ।
ଆଜି ତ ପାଗ ତ ପୁରା ଖରାପ ଦେଇଦେଇଛି। ଇଏ ତ ସ୍କୁଲ ଯିବ ଆଜି। ମାକୁ ଦେ, ମାକୁ ଦେ। ଆଗେ ଟିକେ ଟିକେ ଥଣ୍ଡା ପିଇଦିଅ, ପେଟ ଥଣ୍ଡା ହେଇଯାଉ, ତାପରେ ରୋଷେଇବାସ କରିବା।
ମାମାକୁ ଦେ। ସେ ବାପା ପାଇଁ ଟିକେ ରହ।
ମାକୁ ଦେ, ମାକୁ ଦେ। ବାପା, ଆଉ ପିଇବ?
ଏ ଥାଉ।
ଆଉ ପିଇବ?
ନା ନା,
ହଁ, ମାକୁ ଦେଲୁନି। ବାପାଙ୍କଠୁ ନେଇଯାଅ ଗ୍ଲାସଟା।
ସେତେବେଳେ ଧର କେମିତିଆ
କୃଷ୍ଣା, ତୋତେ ଭୋକ କରିଗଲା? ତୁ ଶ୍ରାଦ୍ଧ ପକଉଥିଲୁ।
ଥାଉ, ପଡ଼ିବ ଗିଲାସ, ପଡ଼ିବ ଗିଲାସ ପଡ଼ିବ।
ପାଇପ୍ ଜଗିବ, ପାଇପ୍ ଲଗେଇ ଦିଅ, ପାଇପ୍ ଲଗେଇ ଦିଅ, ଜଗିବ।
ମାମା ଦେଖା, ମାମା ଦେଖା ଗ୍ଲାସ।
ଆରେ ତୁ ଡ୍ୟୁଟି ନଥିବୁ।
ହଁ, ଲଭଲି ଦେଇ ଦେଇକି ଆସିବ।
ହଁ,
ମୁଁ ତ ଯାଇପାରିବିନି।
ନା, ପିଇବୁନି?
ତୁ ପିଏ।
ନାଇଁ, ତମେ ପିଉନା, ମୁଁ ପଛରେ ପିଇବି। ଆଉ ଟିକେ ଯାଉ, ମୁଁ ଦେଇଦିଏ ଆଗେ ମଠ ଘରକୁ, ତାପରେ ପିଇବି। ତମେ ପିଇଦିଅ, ତମେ ଉପାସ ରହିପାରିବନି। ତାପରେ ରୋଷେଇବାସ କରିବ।
ଥଣ୍ଡା ଆଣିଦେ, ମୁଁ ଫ୍ରିଜରେ ରଖିଦେବି।
ହଉଛି।
ଆଉ 10 ଟଙ୍କା ଅଛି ଦେଖେ।
ଧୂପକାଠିଟା ନେବି।
ଚପଲ ପିନ୍ଧିକି ଯିବି ଖାଲି ଗୋଡ଼ରେ।
ହୁଁ, ନାଇଁ, ଚକୋଲେଟ୍ ନେଇଯାଅ। ମଠରେ ଯା ଦେଇଦେଇ ଆସିବ। ଆଁ, ଟିକେ କଦଳୀ ପତ୍ର ଗୋଟା ନେଇଯାଇଥିଲେ ଭଲ ହେଇଥାନ୍ତା। ଯୋଉ ରହିଥା, ଗୋଟା କଦଳୀ ପତ୍ର ଆଣି ପତର ସହ ଧରି ପକା ଯେ, ଆଉ ପଡ଼ିବନି। ବର୍ଷାଟା ଆଜି ହଇରାଣ କରିଦେଲା। ନା, ମଠରେ ଦେଇ ଆସିବ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଗ୍ୟାସ୍ ସରିଯାଇଛି, ସେଥିପାଇଁ ଆଉଥରେ ଭାତ ବସିଲେ। ଏବେ ବଣ୍ଟା ବଣ୍ଟି ହେବ। ପିଲାମାନେ ଏବେ ଖାଉଛନ୍ତି।
ତମ ଦିଦି ଏବେ ଯାଉଛନ୍ତି।
ମାମା ଏଠି ବସିକି ଖାଉଛନ୍ତି, ଭୋକ ହେଲାଣି।
ବାପା ସେଠି ବସିକି ଖାଉଛନ୍ତି। ଏ କାଢୁ ଖାଉନୁ, ସିଏ କଣ ହଉଛି? ଗ୍ୟାସ୍ ସରିଗଲା, ଆଉ କଣ କରିବା ଆଜି? ଆଉ ନହେଲେ ଆଉ କେତେ କଣ କରିଥାନ୍ତେ, ଭଜା, ପାମ୍ପଡ଼, ଖଟା। ତ ଫ୍ରେଣ୍ଡସ୍, ଶୋଇକି ଉଠିଲା ବେଳକୁ କାନରେ ହାତ ମାରିଲା ବେଳକୁ କାନ ଫୁଲ ନଥିଲା, ପଟେ ହଜି ଯାଇଥିଲା। ସମସ୍ତେ ଜାଣିଲେ ରାଗିବେ ବୋଲି ମୁଁ କାହାକୁ କିଛି ନ କହି ଆଗେ ଖୋଜିଥିଲି, କିନ୍ତୁ ପାଇନଥିଲି। ଆଜି ଏତେ ବଡ଼ ଦିନରେ ଏମିତି ଅଘଟଣ ଘଟିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। କିନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ମିଳିଲା କି ନାହିଁ ଜାଣିପାରିବେ। ମାମା, କାନ ଫୁଲ କୋଉଠି ପଡ଼ିଯାଇଛି ଦେଖିଛ?
ବୋଉ
ସତରେ ବା ରାଣ କୋଉଠି ପଡ଼ିଛି ମୁଁ ଜାଣିନି।
ମୋର ନାଇଁ ମୁଁ ଜାଣିନି।
କେତେବେଳୁ ହଜିଲି,
କଣ କହୁଛୁ?
ମୁଁ ଖୋଜିକି ପାଇଲି, ମୁଁ ପାଉନି ବା। ମୁଁ କହିଲି କୋଉଠି ଗଳିଥିବ ଯଦି ଦେଖିଥିବ।
ଗୁରୁବାରଟା ପରା, ଗୁରୁବାରଟା ଆଜି।
ଜୟ, କୋଉଠି ପଡ଼ିଲା ଦେଖିଛ ସୁନାଟା? କାନ ଫୁଲ କୋଉଠି ଗଳି ପଡୁଛି
ଦେଖରେ ଦେଖରେ ଟିକେ। ମୁଁ ତ ଏଇନା ଉଠିକି ଆଇଲି, ପିଣ୍ଡ ଦେଇକି ଶଙ୍ଖ ଦେଇକି ଗଲି।
ଖୋଜିବା ଦେଖିଆ।
ଯେତେ ଦେଖିଲୁ ସେତେ କେଉଁଠି ଟିକିରେ ପଡ଼ିଯାଇଥିଲା, ସେଥିରେ ମାଟିରେ ଲାଖି ଯାଇଥିଲା।
ହୁଗୁଳା ଥିଲା
କାଇଁ ଆଉ ପିନ୍ଧିଲେ?
ଦେଖିରେ, ଗୋଟେ ଗୋଟେ ପୁଅ କୁଆଡ଼େ ଖୋଜିଲା।
କଣଟା?
କାନ ଫୁଲ ବା,
ପାଣି ବୋତଲ।
କାନ ଫୁଲ ଗୋଟାଏ ଗଳି ପଡୁଛି କୁଆଡ଼େ।
କାଢୁ, କାନ ଫୁଲ କୋଉଠି ପକେଇଛୁ? କୋଉଠି?
ଆଜି ତ କେତେ କାମ ହେଲେ, କେତେ କୁଆଡ଼େ ଗଲାଣି।
ତୁ କଣ ଗାଲୁଆ ହଉଛୁ? ଖାଇବୁ?
ସେ ଦେଖ, ଏତେ ବଡ଼ ଗଳା କେତେ ଦୁଷ୍ଟାନ୍ତା।
ଦାଣ୍ଡ ପଟ ଆଡ଼େ ଦେଖି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ପାଇଲିନି ବସିକି କାନ୍ଦୁଥିଲି, ସେତେବେଳେ କ୍ରିଷ୍ଣାର ବାବା ମୋତେ ଆଣିକି ଦେଲେ ଆଉ ବହୁତ ଚିଡ଼ିଲେ ମଧ୍ୟ। ଜୟ ପାଇକି ରଖିଛନ୍ତି, କହୁନାହାନ୍ତି କାହିଁକି ନା ଦିଥର ହଜିଲେନି।
ହଁ, ନା, ଜମା ବି ନୁହଁ।
ଏ ହୁଗୁଳା ହଉଛି ଥରେ ସେ ଖୁଡ଼ି ପାଇକି ଦେଲେ।
ଜମା ଦେଖିଏ କାଲିଠୁ ହଜିଲାଣି।
ନାଇଁ, ଆଜି ହଜି ଯାଇଛି। ହୁଗୁଳା ହଉଛି ତ ତାଳିଟା ଖସି ଯାଇଛି।
ଝିଅ ଦେଖିଏ ପିନ୍ଧୁଛୁ?
ନାଇଁ,
ଜମା ପିନ୍ଧେ। ତାଳି ପକେଇଦେଲେ ହେଇଯିବ। ଆଉ ଏଟା ତାଳି ପକେଇଦେଲେ ଟାଇଟ୍ ହେଇଯିବ।
ହୁଗୁଳା ହଉଛି ପୁରା। କହିଲେ ସେ ଆଗେ ଖୋଜୁ, ଆଗେ କେତେ ମଜା ଖୋଜୁଛି। ଚିଡ଼ିଲନି ନଙ୍ଗା।
ତେରିକିଟି କହିବୁ କଲେ ତେରିକିଟି କେତେ।
ହଁ।